ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ମଙ୍ଗଳବାର ଦିନ ଏକ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି କୁନି ରଥରେ କୁନି ଜଗନ୍ନାଥଙ୍କୁ ବିରାଜମାନ କରାଇ କୁନି କୁନି ଭକ୍ତମାନେ ରଥ ଦଉଡ଼ି ଧରି ଟାଣି ଟାଣି ନେଇଥିଲେ। ସର୍ବପ୍ରଥମେ ରମେଶ ଚନ୍ଦ୍ର ଆଲଟିଆ ରଥ ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ରାଜା ଭୂମିକାରେ ଛାତ୍ର ବିରାଜ କୁମାର ସାହୁ ଓ ସେବକ ଭୂମିକାରେ ଛାତ୍ର ବ୍ରହ୍ମାନନ୍ଦ ସାହୁ କୁନି ଠାକୁରଙ୍କୁ ଘଣ୍ଟ, ଝାଞ୍ଚ ଓ ଗିନି ବଜାଇ ହରିବୋଲ, ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପହଣ୍ଡି ବିଜେ କରିଥିଲେ। ତାପରେ ସେବକ ରଥ ଚାରିପଟେ ଚନ୍ଦନ ପାଣି ପକାଇ ପକାଇ ଯାଉଥିବା ବେଳେ ରାଜା ଛେରା ପହରା ଦେଇ ରଥ ଟାଣିଥିଲେ। ପ୍ରକାଶଯୋଗ୍ୟ ଯେ 7 ଓ 8 ତାରିଖ 2 ଦିନ ଛୁଟି ଥିବା ଯୋଗୁଁ 9 ତାରିଖ ଦିନ ଏହି କାର୍ଯ୍ୟକ୍ରମ କରାଯାଇଛି ବୋଲି ଶିଶୁ ବଟିକା ପ୍ରମୁଖ ମମତା କୁମାରୀ ସାହୁ ପ୍ରକାଶ କରିଥିବା ବେଳେ ସୁଜାତା ମହାପାତ୍ର, ଅର୍ଚ୍ଚନାମୟୀ ବେହେରା, ଟିକିନା ବେହେରା ଓ ପାପା ବିଷୋୟୀ ସୁପରିଚାଳନା କରିଥିଲେ ଏବଂ କୁମାରୀ ମହାନ୍ତି ସହଯୋଗ କରିଥିଲେ। ଏଥିରେ ବହୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।